ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ବ୍ରତ ଗୁରୁବାର। ମୁଁ ସବୁ ଝୋଟି ଦିଆଦି ସବୁ ସାରି ସାରିଛି, ଠାକୁରଙ୍କୁ ଗାଧେଇ ସାରିଲିଣି, ମାଆଙ୍କୁ ମଧ୍ୟ ହଳଦୀ ପାଣି କରିକିରି ଗାଧେଇ ଦେଇଛି। ଏଠି ହଳଦୀ ପାଣି ଥୋଇଛି, ହଳଦୀ ପାଣି କରି ମାଆଙ୍କୁ ଗାଧେଇ ଦେଇଛି। ଆଉ ଲାଇଟ୍ ତ ଆମର ନାହିଁ। ଦୁବ 10ଟା ଆଣିକିରି ଥୋଇଛି, ଯାଉଛି ମାଆଙ୍କୁ ପିନ୍ଧେଇବି ଦୁବ ଫୁଲ। ଦୁବ 10ଟା ଆଣିକି ଥୋଇଛି, ଫୁଲ ଆଜି ଏ ଫୁଲଟା ତୋଳିକି ଆଣିଛି ମାଆଙ୍କ ପାଇଁ। ତାପରେ ବୋଉ ତ ସେପଟେ ପୂଜା କରିସାରିଲାଣି ବ୍ରତ ଏବେ ଆସିବ। ମୁଁ ଯାଉଛି ଏଠି ଟିକେ ଭୋଗ କରିଦେବି, ନଡ଼ିଆ ଆଉ ଗୁଡ଼ ତ ଗୁଡ଼ ଅଛି, ନଡ଼ିଆ ଗୁଡ଼ ଟିକେ ଭୋଗ କରିବି। ଯାଉଛି ଠାକୁରଙ୍କୁ ଆଜି ପ୍ରଥମେ ଫୁଲ ଦେଇଦିଏ। ଫୁଲ ପିନ୍ଧେଇଦେଲେ ମାଆଙ୍କୁ ଦୁବ ଫୁଲ ସବୁ ଦେଇଦେଲେ, ତାପରେ ହେଉଛି ପୂଜା ନଡ଼ିଆ କରିବି। ଆଉ ଦୁବ ଗଣିକିରି ଦେବି। ତାପରେ ତାଙ୍କୁ କହିଛି ଦୁଇଟା ଅଁଳା ପତ୍ର ଦୁଇଟା ଆଣିବେ, ମୋର ମନ ନଥିଲା। ଆଉ ତ ଏଦିନେ ସୋରିଷ ଫୁଲ ମିଳିବନି ନା। 3, 4, 5, 6, 7, 8, 9, 10, 10ଟା ଦୁବ ମାଆଙ୍କୁ ଦେଇଦେବା। ଆଣିଲେଣି ଅଁଳା ପତ୍ର। ସିନ୍ଦୁର ଟିକେ ଦେଇଦେବା। କର୍ପୂରଟା ଘରେ ବୁଲେଇ ଦେଇକିରି ଆସିବା। ଘରେ ଟିକେ ଧୂପ ବୁଲେଇ ଦେବା, ତାପରେ ପୂଜା। ଦେଖୁନ କେମିତି ଲାଗିଗଲାଣି ସିନ୍ଦୁର। ଭୋଗ ସରିଲା, ଯାଉଛି ଚଉରାରେ ପାଣି ଦେବି। ଇଆଡ଼େ ଭୋଗଟା ପଉଳ ମାନେ ଇଏ ପକେଇ ଦେଇକିରି ଡୋର୍ ସ୍କ୍ରିନ୍ ମୁଣ୍ଡିଆ ମାରିକି ଡୋର୍ ସ୍କ୍ରିନ୍ ପକେଇ ଦେଇକିରି ଯିବି। ତାପରେ ଆସିବି। ଆଉ ପ୍ରାର୍ଥନା ଇଏ କରିଦିଅ। ଆଉ ସରିଗଲା ପୂଜା। ଏବେ ଯାଇଛନ୍ତି ସେ ବ୍ରତ ଆଣିବାକୁ। ବ୍ରତ ତ ଏ ପୂଜା କରିଦେଇଥିଲେ ବୋଉ, ବ୍ରତ ଆଣିବାକୁ ଯାଇଛନ୍ତି। ତିନିଟା କେମିତି ଗୋଟେ ଅବାଗିଆ ମାରିଦେଇଛି। ବ୍ରତ ଆଣିବାକୁ ଯାଇଛନ୍ତି। ପୂଜା ମାନେ ବ୍ରତଟା ପିନ୍ଧିଦେଲେ ଚା ବସେଇବା। ଆଉ ଚାଟା ଆଗ ବସେଇଦିଏ, ସେ ଆସିବେ ତ ମାନେ ବ୍ରତ ପିନ୍ଧିବି, ଚା ବସେଇବି। ଆଉ ପିଠା ପୂଜା ଆଜି ହେଇପାରିଲାନି, ବୋଉ ନ କରିପାରିବେନି, ଏମାନେ କରିପାରିବେ କ'ଣ, ଲାଇଟ୍ ତ ନଥିଲା। ମୋତେ କହିଥିଲେ ମୁଁ ବାଟିକି ପୂଜା କରିଦେଇଥାନ୍ତି, କିନ୍ତୁ ଏତେବେଳକୁ ଆଉ କ'ଣ ପୂଜା କରିବି? ସେ ତ ଯାହାହେଲେ ବ୍ରତ ପୂଜା କରିବେ, ମୁଁ ଆଉ କ'ଣ ପୂଜା କରିବି? ଛାଡ଼ନ୍ତୁ, ପୂଜା ପୂଜି ତ ସରିଯାଇ। ଗୋପାଳର କ୍ଷୀର ଆଉ ଭୋଗ ହେଇଯାଇଛି। ଦୀପ, ଧୂପ, ଧୂପକାଠି, ଝୁଣା, କର୍ପୂର ସବୁ ହେଇଗଲା, ସରିଲା। ମା ମୋର ତ ସେମିତି ସୁନ୍ଦର। ଆସିଗଲା ଇଏ ବ୍ରତ। ବ୍ରତ ଆସିଗଲା। ବ୍ରତରେ ବୋଉ ସବୁ ଦୁବ, ବରକୋଳି ପତ୍ର ସବୁ ଲଗେଇକି ଦେଇଛନ୍ତି। କେତେ ମୋଟା ବ୍ରତ, 10ଟା ଗଣ୍ଠି ପଡ଼ିଛି। ସୁଦଶା ବ୍ରତ ଗୁରୁବାର 10 ଗଣ୍ଠି ପଡ଼ିଛି। ପିନ୍ଧିଦେବା ମାଆଙ୍କୁ ସ୍ମରଣା କରିକିରି। ଶାଶୁ ମା ଅଛନ୍ତି ମାନେ ମୁଁ ସେଇଥିପାଇଁ କରୁନି। ପାଖରେ ତ ଅଛନ୍ତି ଆଉ ସେ ଦେଇ ଦେଉଛନ୍ତି, ନହେଲେ ମୋର ଆଉ କରିବା କ'ଣ ଦରକାର? ସିଏ ଯେହେତୁ ଅଛନ୍ତି, ସିଏ କରିବେ। ତାଙ୍କ ପରେ ଆଉ ଆମେ, ତାଙ୍କ ପରେ କି ଆମେ ତାଙ୍କ ଆଗରୁ ଆମେ ଯାଉଛୁ, ସେଠି କିଛି ଇଏ ନାହିଁ। ପିନ୍ଧିଲା ପରେ ଏଇଟା କାଢ଼ିଲି, ସେ ହଳଦୀ ପାଣିରେ ପକେଇଦେବି। କାଲି ହେଉଛି ଏଥିରେ କ'ଣ ଦେଇଛନ୍ତି? ଆଜି ତ ଆଉ ବ୍ରତ ଫୋପାଡ଼ିବିନି ନା, କାଲି ଫୋପାଡ଼ିବି ପାଣିରେ। ବାପରେ, ବୋଉ ହେଉଛି ଚୁଡ଼ା ଭଜା, ଛୁଙ୍କ ଚୁଡ଼ା ଭଜା କରିକି ଦେଇ ଦେଇଛନ୍ତି ସକାଳେ ଖାଇବା ପାଇଁ। ଗଲା ଚା ଜଳଖିଆ ହେଇଯିବ ଆଉ ଚା ଚୁଡ଼ା ଭଜା। ଆଉ ବ୍ରତ ସେଇ ହଳଦୀ ପାଣିରେ ଥୋଇଦେଲି ଏଠି। ସରିଲା ବ୍ରତ ପୂଜା, ସରିଲା, ସବୁ ସରିଲା। ଆଉ ଏଥର ରୋଷେଇବାସ ହେବ। ଆଉ ଚାଲନ୍ତୁ ଚା ପିଇବା। ଠିକ୍ ଟାଇମ୍ରେ ସବୁ ହେଇଗଲା। ମାନେ 5:30ରୁ ଉଠିଥିଲି, 5:30ରୁ ଆସି ହେଇଗଲା 9ଟା ବାଜିଗଲା। ମାନେ କିଛି ବି କାମ ରଖିନଥିଲି, ସବୁ କାମ ସାରିକି ଶୋଇଥିଲି। ଖାଲି ଉଠିଲି, ଘର ଦ୍ୱାର ଓଳେଇଲି। କରେକ୍ଟ 9ଟା ବାଜିବାକୁ 5 ମିନିଟ୍ ଅଛି। ଘର ଦ୍ୱାର ଓଳେଇଲି ତ ଗାଧେଇଲି। ଆଜି ବାହାରେ ମୁଁ ଗାଧେଇଲି, କାହିଁକି ନା ଲାଇଟ୍ ନାହିଁ ବୋଲି। କିନ୍ତୁ ଲାଇଟ୍ ପଳେଇ ଆସିଲା, 10-15 ମିନିଟ୍ ହେଲା ଲାଇଟ୍ ପଳେଇ ଆସିଲାଣି। ତ ଆସିଲା ଇଏ କରିଥିଲି। ହଉ ହଉ, ବଢ଼ିଆ। ବର୍ଷାରେ ସବୁ ଭାଙ୍ଗି ଯାଇଛି। କ୍ୟାମେରାଟା ଲାଗି ପାଣି ପଡ଼ିଲା, ଦେଖନ୍ତୁ, ଆଉ କିଛି ନାହିଁ। ଗଛ ଇଏ ସବୁ କଦଳୀ ଗଛଠୁ ଧରିକି ସବୁ ଗଛ ଭାଙ୍ଗି ପଡ଼ିଛି। ଏଠି ସଜନା ଗଛଟା ପୁରା ଉପୁଡ଼ି ଯାଇଥିଲା ନା?
ହଁ, ସେ ଉପୁଡ଼ି ଯାଇଛି ହେଇକି ଆଉ।
ହଁ।
ଧାନ ତାକୁ ସଳଖି ଦେବ।
ହଁ, ଖେଚଡ଼ି ହବ, ଡାଲମା ହବ, ଭଜାଭୁଜି କ'ଣ ହବ, ଆଉ କ'ଣ ଶାଗ ଟିକେ ହବ। ଆଉ ଶାଗ ମିଳୁଛି କି ନାହିଁ ଆଗ ଦେଖ। ଏତେବେଳକୁ ଯାଇଛନ୍ତି, କ'ଣ ହେଉଛି? ଯାଉଛି ମୁଁ ଆଗ ଚା ଟିକେ ପିଇଦିଏ। ଶାଶୁମାଙ୍କ ଚୁଡ଼ା ହାତ ଚୁଡ଼ା ଭଜାଟା ନା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ମାନେ ସୁଦାମାର ଖୁଦ ଭଜା ଭଳିଆ। ପ୍ରଭୁଙ୍କୁ କେମିତି ଲାଗିଥିବ, ମୋତେ ଶାଶୁଙ୍କ ହାତ ଚୁଡ଼ା ଭଜା ଭାରି ଭଲ ଲାଗେ। ଯାହା ହଉ, ଚାଟା ବସେଇକି ସରିଲା କାମ। ଏଥର ହବ ଭାତ। ଚା ଚୁଡ଼ା ଭଜା, ଶାଶୁଙ୍କ ହାତ ଚୁଡ଼ା ଭଜା ଚା ପିଇଦେବା, ତାପରେ କର୍ମକ୍ଷେତ୍ରକୁ ଯିବା। ତାପରେ ସେ ଯାଇଛନ୍ତି ପରିବା ଆଣିବାକୁ, ଆଣିକିରି କଟାକଟି କରି ସାରିଲେ ଯାହା କରିବେ। ଆଉ ଓକେ, ଚାଲନ୍ତୁ ଚାଟା ପିଇବା।